ଗଣତନ୍ତ୍ରର ଏହି ମହାନ ପର୍ବରେ ମତଦାନ ପାଇଁ ପ୍ରସ୍ତୁତ ହେଉଛି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ସରଗରମ ହେଲାଣି ପାଟଣାଗଡ଼ ରାଜନୀତି। ବିଭିନ୍ନ ଛକରେ ଚାଲିଲାଣି ଆଲୋଚନା ପର୍ଯ୍ୟାଲୋଚନା।
ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଦିନେ ବିଜେପିର ଦୁର୍ଗ ଥିଲା। 2019ରେ ବିଜେପି ଦୁର୍ଗକୁ ଭାଙ୍ଗି ବିଜେଡି ଦଖଲ କରିଥିଲା ପାଟଣାଗଡ଼। 2024ରେ ବିଜେପି ପୁରୁଖା ନେତା ତଥା ପାଟଣା ମହାରାଜା କନକ ବର୍ଦ୍ଧନ ସିଂଦେଓଙ୍କୁ ପ୍ରାର୍ଥୀ କରିଛି। ଦୁର୍ଗ ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି ବିଜେପି। ବିଜେଡି ମଧ୍ୟ ପଛରେ ପଡ଼ିନାହିଁ। ସ୍ଥିତି ଜାହିର ରଖିବା ପାଇଁ ବିଧାୟକ ସରୋଜ ମେହେରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି କଂଗ୍ରେସରୁ ଯୁବ ଚେହେରା ଅନିଲ ମେହେରଙ୍କ ଉପରେ ଭରସା କରିଛି ଦଳ। ଅନିଲ 10 ବର୍ଷ ହେବ ପାଟଣାଗଡ଼ରେ କଂଗ୍ରେସ ସଂଗଠନ କରି ଆସୁଥିବାରୁ ସଫଳତା ମିଳିବ ବୋଲି କଂଗ୍ରେସ ଆଶା ରଖିଛି।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଲୋକଙ୍କର ସାଙ୍ଗରେ ରହିବା ଲାଗି କହୁଛନ୍। ଆପଣ ଜାଣିଥିବେ, ଯେତେବେଳେ 2019ରୁ ଯେତେବେଳେ ଆମେ ବିଧାୟକ ହେଲୁ, ତାରପରେ ଆମେ ସବୁବେଳେ ଲୋକଙ୍କର ସାଙ୍ଗେ ଅଛୁ। ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନିର୍ଦ୍ଦେଶ, ଲୋକଙ୍କର ଯାଣା ଡିମାଣ୍ଡ ଅଛି ସେଟା କରିକି ଦେବାର୍ ଲାଗି, ଲୋକଙ୍କର ପାଖେ ସବୁବେଳେ ରହିବାର୍ ଲାଗି ସୁଖ ଦୁଃଖରେ। ଆଜି ଆପଣ ଦେଖିବେ, 2019 ଆଉ 2024 ଭିତରେ ବହୁତ ଏନ୍ତା କର୍ମକର୍ତ୍ତା ଅଛନ୍ ଯେନ୍ମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍। 2024ରେ ଲୋକଙ୍କର ଆଶୀର୍ବାଦ ବହୁତ ଅଛେ, ସୁନିଶ୍ଚିତ ତାର ଅଧିକା ଭୋଟରେ ବିଜୟ ଲାଭ କରାବେ। କାଏଁଥିଲାଗି ଆମେ ସବୁବେଳେ ଲୋକଙ୍କର ସାଙ୍ଗେ ଅଛୁ ଆଉ ଲୋକଙ୍କର ଯାହା କାମ ଅଛେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକରି ସବୁ କାମ ଗୋଟେ ଗୋଟେ କରି କରୁଛୁ।
ଲୋକଙ୍କ ପାଖରେ ବିକାଶର ମୁଦ୍ଦା ହିଁ ନେଇକରି ଆମେ ଯିମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ସେହିଟାକୁ ନେଇକରି ହିଁ ଆମେ ଲୋକଙ୍କ ପାଖକୁ ଯିବୁ। ଅଞ୍ଚଳର ବିକାଶ ପାଇଁ ଲୋକଙ୍କର ସମର୍ଥନ ଆମେ ମାଗିବୁ।
ଲୋକେ ଚାହିଁ ସାରିଲେନ ଯେ କଂଗ୍ରେସ ଏକା ଏକମାତ୍ର ବିକଳ୍ପ ବୋଲିକିରି। ତ ଆମେ ଯେନ୍ ଦେଖୁଛୁଁ ଲୋକର ରେସ୍ପନ୍ସ ହଉଛେ, ଲୋକ ଯେନ୍ ପରିବର୍ତ୍ତନ ଚାହୁଁଛନ୍, ପରିବର୍ତ୍ତନରେ ଆଜ ଲୋକର ସମର୍ଥନ ଆଜ ପ୍ରମାଣ କରିଦଉଛେ ଯେ ବିଜେପି ବିଜେଡ଼ି ଏମାନେ ଗୁଟେ ଭାଇ ଭାଇ, ଗୁଟେ ଖାଲି ଆମର ପଇସନ୍ ଆମ ଲାଗି କାମ କରବା, ଆମ ଲାଗି କାମ କରୁଛେ, କାମ କରି ଏଇଛେ ତାର ଆଗର ଯୋଜନା ନେଇକରି। ତ ଗୋଟେ ମାତ୍ର ବିକଳ୍ପ କଂଗ୍ରେସ ବୋଲି ଲୋକ ଭାବିଲେନ।
2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସରୋଜ ମେହେର 88,533 ଭୋଟ ପାଇଥିବା ବେଳେ ବିଜେପିର କନକ ବର୍ଦ୍ଧନ ସିଂଦେଓ 77,374 ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ 30,302 ଭୋଟ ପାଇଥିଲେ। ବିଜେଡି ଓ ବିଜେପି ପ୍ରାର୍ଥୀ ପୁନରାବୃତ୍ତି କରିଥିବା ବେଳେ କଂଗ୍ରେସ ଦେଇଛି ନୂଆ ପ୍ରାର୍ଥୀ। ମୋଦିଙ୍କ ଲୋକପ୍ରିୟତା ଓ ବିକାଶ ଦେଖି ଲୋକେ ଭୋଟ ଦେବେ ବୋଲି ବିଜେପି ଆଶାବାଦୀ ଥିବାବେଳେ ବିଜେଡି ବିକାଶକୁ ନେଇ ଭୋଟରଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। 2009, 2014 ଓ 2019 ନିର୍ବାଚନରେ କଂଗ୍ରେସର ଭୋଟ ସ୍ଥିର ରହୁଛି। ନୂଆ ଚେହେରା ସାଙ୍ଗକୁ ଜଣେ ଭଲ ସଂଗଠକଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜେଡି ବିଜେପିର ଦୁର୍ନୀତି ଓ ଜନବିରୋଧୀ କାର୍ଯ୍ୟକୁ ନେଇ ସେ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି।
ତିନି ଦଳର ପ୍ରାର୍ଥୀମାନେ ଯେଉଁମାନଙ୍କ ନାଁ ଘୋଷଣା ହେଇଛି, ସମସ୍ତେ 19 20 ଜଣ, ମାନେ କାହାଇ କମ୍ ବୋଲି ଧରା ନେଇଯାଇପାରେ। ଦେଖୁନ୍, କେବି ସିଂଦେଓ ଯେ ବିଜେପିର ପ୍ରାର୍ଥୀ ହେଇଛନ୍, ତାଙ୍କର 25 ବର୍ଷର ଅଭିଜ୍ଞତା ଅଛି। ସେ ଗତ 19ରେ ଖାଲି ହାରିଥିଲେ, 5 ଥର ସେ ନିର୍ବାଚିତ ହୋଇଛନ୍ତି। ତାଙ୍କର ଇନ ପ୍ରଭାବ ବହୁତ ଦେଖିବାକୁ ମିଳିଛି ଗ୍ରାମାଞ୍ଚଳରେ।
25 ବରଷ ବିତାଲା ଲୋକକେ ବି ଦେଖିଲେ, 5 ବରଷ ବିତାଲା ଲୋକକେ ବି ଦେଖିଲେ, ତାର ବାହାରେ କିଛି ନୂଆ କ୍ୟାଣ୍ଡିଡେଟ୍ ବାହାରୁଛନ୍। ନୂଆ କ୍ୟାଣ୍ଡିଡେଟ୍ ଯେତ୍କି ବାହାରୁଛନ୍, ସେମାନେ ତ ତାଙ୍କର କିଛି ଗୋଟେ ବେସ୍ ଧରିକିରି ବାହାରିଛନ୍। ତ ଗଲାଥର ଯେନ୍ତା 2,10,000 ପୁଲିଂ ହେଇଥିଲା, 30,000 ଫିକ୍ସ ଭୋଟ କଂଗ୍ରେସର ଛାଡ଼ିଦେଲେ, ବାକିଟାକେ ଦୁଇ ଭାଗ ହେଇଗଲା। କିନ୍ତୁ ଇଥର କଂଗ୍ରେସ କିଛି ଗ୍ରୋ କରିଛେ।
ଆମର ପାଟନାଗଡ଼ରୁ ତ ତିନି ଜଣ ଲଢ଼ିଛନ୍, ବିଜେପି, ବିଜେଡ଼ି ଆଉ କଂଗ୍ରେସ। କଂଗ୍ରେସ ଲଢ଼ିଛନ୍ ଅନିଲ ମେହେର, ଆଉ ବିଜେପିରୁ ଲଢ଼ିଛନ୍ କନକ ବର୍ଦ୍ଧନ ସିଂଦେଓ, ବିଜେଡ଼ି ଲଢ଼ିଛନ୍ ସରୋଜ ମେହେର।
ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରି ସାରିଥିବା ବେଳେ ବୁଦ୍ଧିଜୀବୀ ମତ ଦିଅନ୍ତି ପାଟନାଗଡ଼ରେ ହେବ ତ୍ରିମୁଖୀ ଲଢ଼େଇ। ପାଟନାଗଡ଼ ସୁଧାକର ଦାସ, କଳିଙ୍ଗ ଟିଭି।